ଦିନକ ପରେ ଧରାବତରଣ କରିବେ ମା। ଷଷ୍ଠୀଠାରୁ ଆରମ୍ଭ ହେବ ଦୁର୍ଗାପୂଜା। କଟକରେ ଏବେ ପୂଜା ମଣ୍ଡପଗୁଡ଼ିକରେ ପ୍ରସ୍ତୁତି ପ୍ରାୟତଃ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ବିଭିନ୍ନ ପୂଜା ମଣ୍ଡପରେ ମାଙ୍କ ମୂର୍ତ୍ତିରେ ରଙ୍ଗ କାମ ସରିବା ପରେ ମାଙ୍କୁ ପୋଷାକ ଆଭୂଷଣ ପିନ୍ଧା କାମ ସରିଲାଣି। କେଉଁଠି ଫାଇବର ମେଢ଼ ଲଗାଇବା କାମ ଚାଲିଛି ତ ଆଉ କେଉଁଠି ଚାନ୍ଦି ସୁନାର ଅଳଙ୍କାର ମେଢ଼ରେ ଲଗାଯାଉଛି। ପଞ୍ଚମୀ ସୁଦ୍ଧା ପ୍ରସ୍ତୁତି ସରିଯିବା ନେଇ ଲକ୍ଷ୍ୟ ରଖିଛନ୍ତି ସମସ୍ତ ପୂଜା ମଣ୍ଡପ କର୍ମକର୍ତ୍ତା।
ଆମର ଆଉ 10% ଭଳିଆ କାମ ବାକି ଅଛି, ନହେଲେ ଆଉ ସବୁ କାମ ମାଆଙ୍କର ପୁରା ରେଡ଼ି ହେଇଗଲାଣି। ପୂଜାରେ ଏଥର ଭଲ ପୂଜା ହେବ, ଏଥର ପାଗ ବି ଭଲ ଦେବାର ଆଶା ଅଛି। ଆମର ଲାଇଟ୍ କାମ ବି ଭଲ କରିଛୁ, ବହୁତ ଆକର୍ଷଣୀୟ ଗେଟ୍ ସବୁ କରିଛୁ। ମାନେ ଆମର ଦୁବାଇର ଟାୱାର କରିଛୁ, ଚାଇନା ଟାୱାର କରିଛୁ, ରାମାୟଣର କିଛି ଦୃଶ୍ୟ ଦେଖାଉଛୁ ଗେଟ୍ ମାଧ୍ୟମରେ। ବିଭିନ୍ନ ସବୁ ଡିଜାଇନର ଗେଟ୍ ସବୁ ଅଛି। 100% ଭଲ ହେବ।
କଟକ ସହରରେ ନୂଆକରି ଚାନ୍ଦିମେଢ଼ ହୋଇଥିବା ମହମ୍ମଦିଆ ବଜାରର ପୂଜା ମଣ୍ଡପରେ ଚାନ୍ଦିମେଢ଼ର ଶୁଭ ଉଦ୍ଘାଟନ କରାଯାଇଛି। ଚଳିତ ବର୍ଷ ସିଲଭରସିଟି ପୂଜାରେ ସାମିଲ ହୋଇଛି ୪ଟି ନୂଆ ଚାନ୍ଦିମେଢ଼। ତେବେ କଟକରେ ପୂଜାରେ ସ୍ୱଚ୍ଛତା ଏବଂ ପରିବେଶ ଅନୁକୂଳ ପୂଜା ପାଇଁ ଛାତ୍ରଛାତ୍ରୀ ଅଭିନବ ଉଦ୍ୟମ କରିଛନ୍ତି। ସାଇ ଇଣ୍ଟରନ୍ୟାସନାଲ ସ୍କୁଲର ଛାତ୍ରଛାତ୍ରୀ ନିଜ ହାତରେ ଦେବୀ ଦୁର୍ଗାଙ୍କର ବିଭିନ୍ନ ରୂପର ପେଣ୍ଟିଂ କରି କଟକ ଡିସିପିଙ୍କୁ ଉପହାର ଦେଇ ଅନୁରୋଧ ଜଣାଇଛନ୍ତି।
କୁନି କୁନି ଭାଇ ଭଉଣୀମାନେ ଯେଉଁମାନେ ଏତେ ସୁନ୍ଦର କ୍ରିଏଟିଭିଟି ସହିତ ଏଇ ଜିନିଷଟା କରିଛନ୍ତି, ତାଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି ଏବଂ ତାଙ୍କର ମାଆଙ୍କ ପାଖରେ ତାଙ୍କର ଉଜ୍ଜଳ ଭବିଷ୍ୟତ କାମନା କରୁଛି। ଧନ୍ୟବାଦ।
ଆମେ ସାର୍ଙ୍କୁ ଏହି ମେସେଜ ଦେବା ପାଇଁ ଚାହୁଁଛୁ ଯେ କିପରି ଆମେ ସେଲିବ୍ରେସନ୍ ଯେଉଁଟା ଆମେ ସେଲିବ୍ରେଟ୍ କରୁଛେ ତାକୁ କିଭଳି ଟିକେ ବଦଳାଇ ପାରିବା, ଯଦ୍ୱାରା ଆମର ଫ୍ୟୁଚର୍ ଜେନେରେସନ୍ ବହୁତ ଉପକାର ପାଇପାରିବେ। ଆମେ ସାର୍ଙ୍କୁ ଏହା ନିବେଦନ କରିବା ପାଇଁ ଚାହୁଁଛୁ ଯେ ବାୟୋ ଟଏଲେଟ୍ ଏବଂ କ୍ରାଉଡ଼ ମ୍ୟାନେଜମେଣ୍ଟ ସିଷ୍ଟମକୁ ଆମେ ଟିକେ ପ୍ରଚଳନ ଦେଇପାରିବା, ଯଦ୍ୱାରା ଏହା ଆହୁରି ସୁନ୍ଦର ହେଇପାରିବ।
ଝଟକିଲାଣି ଦେବୀଙ୍କ ମୂର୍ତ୍ତି, ଝଟକିଲାଣି ପୂଜା ମେଢ଼। ଏବେ ଅପେକ୍ଷା ମାଙ୍କ ଆଗମନକୁ। ଏଥିପାଇଁ ପ୍ରସ୍ତୁତ କଟକ ସହର। କଟକରୁ କ୍ୟାମେରା ପର୍ସନ ଶୁଭ୍ରାଂଶୁ ମହାରଣାଙ୍କ ସହ ଅଜୟ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।